କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ସ୍ଲୋକ୍ ନିଜେ ଭିଡ଼ିଓ କଲ୍ ମାଧ୍ୟମରେ ରାଜନର ପରିବାର ଲୋକଙ୍କୁ ବର ବାହାରି ଯିବାର ଦେଖାଏ। ଆଉ ରାଗିଣୀ ଏସବୁ ଦେଖିବା ପରେ ମନିକାକୁ ଫୋନ୍ କରି ଏସବୁ ବିଷୟରେ ଜଣାଏ ଆଉ କୁହେ, ଏଇ ଟିକେ ଆଗରୁ ବର ଗାଡ଼ିରେ ବସି ଘରୁ ବାହାରିଲା ଆଉ ସେ ଭିଡ଼ିଓରେ ସ୍ଲୋକ୍ ନିଜେ ବି ଥିଲା। ସେଇଠୁ ମନିକା କୁହେ, ବରଟା ଯେ ସ୍ଲୋକ୍ ନୁହେଁ ଏଇଟା ପ୍ରମାଣିତ ହେଇଗଲା। ତେବେ ରାଗିଣୀ କୁହେ, କିନ୍ତୁ ସ୍ଲୋକ୍ ଯାହାକୁ ଠିକ୍ କରିଛି ସେ ତାର ନିଜର କେହି ହେଇଥିବେ। ପୂର୍ଣ୍ଣିମାକୁ ନ ବାହା ହେଇକି ବି ସ୍ଲୋକ୍ ତାକୁ ଆଉ ତା ସ୍ୱାମୀକୁ ନିଜ ପଟକୁ ନେଇଗଲା। ଆଉ ତାପରେ ସେ ରିୟାକୁ ବାହା ହେଇଯିବ ଆଉ ଚାରିଜଣ ମିଶିକି ସବୁ ଦଖଲ କରିନେବେ। ମୁଁ ଏକା ଥାଇକି ଏଠି କ'ଣ କରିବି? ସେଇଠୁ ମନିକା କୁହେ, ଏତେ ଦିନ ଧରି ମୁଁ ଯେଉଁ କଥାଟା ତମକୁ ବୁଝାଉଥିଲି, ଫାଇନାଲି ତମେ ଏବେ ବୁଝିଗଲ। ବୁଝିଲ ଯେ ଏବେ ଆଉ ସେ ବାହାଘର ଅଟକି ହେବନି। ତେବେ ରାଗିଣୀ କୁହନ୍ତି, ତାହେଲେ ଏବେ ମୁଁ କ'ଣ କରିବି? ସେଇଠୁ ମନିକା କୁହନ୍ତି, ମୁଁ ଯାଇକି ସେଠି ପହଞ୍ଚୁଛି, ତାପରେ କହିବି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।